ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ଏଇଟା ଆମେ ଆସିଛୁ ବଲାଙ୍ଗୀର ଡିଷ୍ଟ୍ରିକ୍ଟ କଣ୍ଟାବାଞ୍ଜିକେ। ଏନେ ପ୍ରୋବ୍ଲେମ୍ କାଣା ହେଇଥିଲା କି ଜଣେ ମେସିନ୍ ଆଣିଥିଲା, ବାହାରୁ ଆଣିଥିଲେ ମେସିନ୍, ସେ ସର୍ଭିସ୍ ନାଇଁ ପାଉଥିଲେ। ସେ ଆମନେ ଆମ ନମ୍ବର ୟୁଟ୍ୟୁବରେ ପାଇକରି ସେ ଆମ ସାଙ୍ଗେ ଡିଲ୍ କରିଛନ୍। ଏଇଟା ଆମେ ଆସିଛୁ ତାଙ୍କ ନିକେ। ଦେଖୁନ୍।
10 ଟଙ୍କା।
ଆଉ ମୋବିଲଟେ ଦେଇଦେ ମେସିନ୍। ଏ ଯେନ୍ ମେସିନ୍ ଯେନ୍ ଆଣିଥିଲେ, ମାନେ ତାନେ ଚେକ୍ ନାଇଁ କରି କିଛି?
କି ବୋଲେ ଦେଇଛନ୍ ପଚରାନ୍ତୁ।
ନାଇଁ ଚେକ୍ କରି କିଛି ତାନେ?
ନାଇଁ ଜାନି ଆଜ୍ଞା, ସେ ତ ନୂଆଟା ବେଲେ। ଏଇଟା ଟିକେ ଇଏ କରିଦିଅନ୍ତୁ ଆମର।
ହଁ?
ସେକେଣ୍ଡ ଟାଇମ୍ ଆନବା ଗୋଟେ ଆପଣଙ୍କର।
ଚେକ୍ କର, କିଛି ନାଇଁ।
ହଁ, ଗୋଟେ ଆଜ୍ଞା ପଚରାଇକରି ମୋର କାହିଁ ସେଠି ଚେକ୍ କରୁଛି ନି କେ?
ହଁ, ପ୍ରେସର ବଲ୍ ନାଇଁ, କିଛି ନାଇଁ।
ହଁ ବୋଲେ।
ପ୍ରେସର ବଲ୍, ପିଷ୍ଟନ ରଡ୍ ନାଇଁ ଥାଇ, ପିଷ୍ଟନ ଫରଫରି ନାଇଁ ଥାଇ।
ହଏ।
କିଛି ନାଇଁ ଥାଇ।
ଇ ଗୋଟେ କେନ୍ ଗୋଟେ କାଣା ହେଲା କେ ନାଇଁ ଖୋଲିକରି ସେ ସବୁ ନେଇଯାଇଛି ଆର୍ ଇ ମନକେ ଭୁକା ବନେଇ ଦେଇଛେ, ଏ ଯେନ୍ ରଖିଥିଲା। ହଁ, ହେନ୍ତା କରିଛି ନା।
ହେ ଭିତରେ ପକେଇଦେ ରେ। ପକାଲୁ? ସବୁବେଳେ ହେ ଜାଗା ଆମକୁ ଦଉଥିବ ମୋବିଲ ହେଲା।
ହୁଁ, ଦେଖିଯା କେନ୍ କେନ୍ ଜାଗାରେ ଦିଆହଉଛି ଏନେ ସେ ପାଖେ ନି କେ?
ହୁଁ।
ମୋବିଲ ଦ୍ୱାରା ଲାଇଫ୍ ଟାଇମ୍ ନାଇଁ ନି?
ମେସିନ୍ କିଛି ନାଇଁ ଥାଇ ପୁରା।
ନି ଥାଇ, ରଖିଦେଇଥିଲା ନା ହେ। ସବୁ ତ ମେନ୍ ଯେନ୍ କିଡନୀ ଲିଭର ଯେନ୍ତା ନି କେ, ହେଟା ସବୁ ନେଇଯାଇଥିଲା।
ହଁ।
ନି କେ?
କଭର କପା ଦେଲା ତଥାପି ଦେଖିକି କେନ୍ତା ସିଷ୍ଟମ କେନ୍ତା ନୂଆ ସିଷ୍ଟମ ମସଲା ଗୁଲୁନ, ମସଲା ଗୁଲୁନ।
ମସଲା ଗୁଲୁନ।
ସେ ଓଜନ ଅଛି।
ଦେ ଦେ, ସେ ଦେ କାରବାର।
ବୋଲେ ଆପଣ ଯେନ୍ ଯାଇଥିଲେ ସେନା ଟ୍ରେନିଂ ଫ୍ରେନିଂ ବି ନାଇଁ ନେଇ?
ଆମେ ନେଇ ଯିବାର କାହିଁ ମନେ।
କେନେ ଅଛି ନା?
ଆମର ଏଥିରେ ପାଣି କେତେ ଲାଗୁଛି କି ଅଛି ନା?
350 ପାଣି ଦେବ।
300।
ନାଇଁ, ସେଟା 280 ଦିଆଥିଲା।
ହଁ, 280 ନାଇଁ?
250।
ହଁ।
250।
250, 270 ଦଉନ, 270।
260 ବୋଲୁଥିଲା।
260 ଠିକ୍ ହେଲା।
ଅଧା କେଜି, ଅଧା କେଜି।
ହଁ, ଅଧା କେଜି। ଶିଖିବେ ଭଲ କରି ଟିକେ ହେଲା।
ହଁ।
ଆମେ ଏନୁ ଯେତେ ଜଲ୍ଦି ବାହାରମୁ ଆମର ଲାଗି ଭଲ୍, ନହେଲେ ହଁ, ନାଇଁ, ଖାନା ପିନା ନାଇଁ କରୁ।
ଖାଇକି ଯିବେ ଆଜ୍ଞା। ଖାନା ବ୍ୟବସ୍ଥା କର।
ନାଇଁ, ଆମେ ଖାଲି କଳାହାଣ୍ଡି ଯିବାର ଅଛି, ସେ ମହୋତ୍ସବର ଜିନିଷ, ନହେଲେ ଗାଡ଼ି ଢୁକେ ନାଇଁ ଦିଅନ୍, ହଇରାଣ ହେଇଯିବ।
କେବେ ଷ୍ଟାର୍ଟ ଅଛି?
ଅଲରେଡ଼ି ଆଜି ଆଉ କାଲିକି ଲାଷ୍ଟ ଅଛି।
ଓହୋ।
ହୁଁ, ହେଲେ ଜଲ୍ଦି ଫଟାଫଟ ଶିଖ।
ଝୁଣାର କେତେ ଟଙ୍କା କୁଇଣ୍ଟାଲ ଆପଣଙ୍କୁ ଆଣିକରି?
ହଁ, ହବା ଆଜି।
ସେଟା କେତେ ପଡ଼ୁଛି?
କୁଇଣ୍ଟାଲ କେଜି 97 ଟଙ୍କା।
ଆରୁ ଆମେ
126 ରେ ଘିନୁ।
ପାଣି 260 ଦିଅ।
ମାଇନସ୍ କରମୁ କେ? ହେଲାନି ଜିରୋ। ଦେ, ମଗରେ ପାଣି ଦେ।
ଦେ ଦେ।
260 କର୍ମା।
କେତେ, ଅଧା କେଜି? 260 କରୁନ୍। ବାସ୍, ଠିକ୍ ହେଲା।
ଧର, ଚିଟକ। ଭଲ ଜାନୁ ବୋଲେ କରମୁ ନା। ଯେ ରାଶି ବନାବି ମାନେ ଦିନେ ବନାବି।
କେତେ ଏଇଟା ଅଧା କେଜି ଦେଇଥିଲେ?
ହଁ।
ମସଲା ଅଧା କେଜି ଦେଇଥିଲେ କାଁ?
ହଏ।
କି 250 ଗ୍ରାମ ଦେଇଥିଲେ ମସଲା?
ଅଧା କେଜି।
ହଁ।
ଦେଖୁ ଦେଖୁ ଦେଖୁ।
ସେଦିନ ତ ଜହ ବି ହେଇଥିଲା ଯେ।
250 ଗ୍ରାମ ଦେଇ ଦେଇଛନ୍।
ହଁ।
ମାରବେ ଆପଣ ଆର ଅଧା କେଜି ଦଉନ୍ ମସଲା।
ବୋଇଲେ କେନ୍ତା କମି?
ହଁ।
ଗାମଲାକେ ମାଇନସ୍ ନାଇଁ କରିବି।
ଇଏ।
ହଁ।
ଟିକେ କମ୍ ଲାଗୁଛି ନି?
ଦନ୍ ଦନ୍।
ମସଲା ଦଉନ ଦନ।
ମସଲା ଆଟି ଦନ୍। 250। ପାଣି ତ ଠିକ୍ ଦିଆହେଇছে ନାଇଁ ଆଜ୍ଞା?
250।
ହେଲା। ଦନ୍ ଦନ୍, ମିଶନ ଭଲ କରି। ଦେଲେ ଗାମଲା ଜିରୋ କରିବେ, ମାଇନସ୍ କରିବେ। ହେଲା। ନହେଲେ ଭୁଲ ହବା ନା।
ଘୁମଡ଼ା ଲାଗି 500 ହେଇଯାଇଛି ନା।
ଗମଲା କେତେ ହବ?
ସେ ମସଲା ଟିକେ ପିସି ଦେବା ଟିକେ କମ୍।
ଶୁଖା ଶୁଖା।
ଭାଗ ମାପ ଏପଟ ସେପଟ ନାଇଁ କରିବେ, ବୁଝିଲେ?
ମାଲ ଫାଟା ହେଇଗଲା ନି?
ହଁ, ହଇରାଣ ହେବେ ନା ପୁରା। ମସଲା ପାଗଟା ମେନ୍। ମସଲା ଭାଗ ମାପ ଏପଟ ସେପଟ ପୁରା ଗୋଟା।
କାଗଜରେ ଲେଖିଛେ ମୁଇଁ ଯେନ୍ କହିଲ ନି, ମାପଟା ମେନ୍।
ବେଶୀ ଶୁଖା ହେଇଗଲା କେତେ?
ନାଇଁ, ହେବା, ଭଲ କରି ମିଶନ ପୁରା ତ।
ଭଲ କରି ଚିକୁଛୁ।
ଇଏ ହେଇଛି ତଳ।
ଏନ୍ତା ଏନ୍ତା କରିକି ନିକେ ଯେନ୍ତା।
ହଁ, ମିଶବା ଯେ ସବୁ।
ଏଟା ମିଶେଇକରି ହାତ ଢେଣା ଭଲ ଯେନ୍ତା ସବୁ ଶୁଣି। ହାତେ ଗୋଟେ କଭର କିନବାକୁ ପଡ଼ବା ନି କେଁ?
ହୁଁ।
କଭର କେନା ମସଲା କଭର ହେଲେ ଠିକ୍ ହେବା ନି?
ବାସ୍, ତଳ ଉପରେ ଘାଣ୍ଟୁନ୍, ମିଶନ ଘଷୁନ୍ ନା ପୁରା। ହଁ, ବାସ୍, ସେଭଳିଆ ଘଷୁନ୍ ଘଷୁନ୍।
ମେନ୍ ହଉଛି ମିଲାବାଟା ନାଇଁ କି?
ପାଣି ଭାଗ ମାପ ଠିକ୍ ରଖିବେ, ଏପଟ ସେପଟ ନାଇଁ କରିବେ, ଆପଣ ପୁରା ପ୍ରଡକ୍ସନ୍ ବି ବଢ଼ିଆ ରହିବ। ଭାଗ ମାପ ଏପଟ ସେପଟ କଲେ ପୁରା ଆପଣ ହଇରାଣ ହେବେ ପୁରା। ସେ ଅଧା କେଜି ଯାକ ମସଲା।
ସେ ଖାଡ଼ି ରେଡ଼ି ଲାଗେ କାଁ ହେବା ନି କେଁ?
ପୁରା ଯାହା ଇଏ ହେଇଛି ଟେଲା ଲେଖାନ୍ ହେଇଛି, ସେଟା ପୁରା ଝୁରା ରହିବା ମିଶନ।
ଏବେ ଅଧା କେଜି 260 ଦେମୁ ନି କେଁ? କୋଉଠି ଗୋଟେ ନେବି ବସବେ?
ନାଇଁ, ମୁଁ କିଛି
ମୋବାଇଲ ମୋବାଇଲ 186।
ନାଇଁ।
ହାତେ ଘଷିବେ କେମିତି ଟିକେ ବତେଇ ତ। ଘଷିବେ, ହଁ, ବାସ୍ ଘଷୁ।
ହଁ, ହେନ୍ତା, ହଁ।
ବାସ୍ ଘଷୁନ୍।
ଟିକେ।
ତଳ ଉପର କରି ପୁରା ଫେଣ୍ଟି ଦଉନ୍, ଘଷି ଦଉନ୍। ବାସ୍, ସେଭଳିଆ ଘଷୁ।
ମାନେ ଏଇଟା ମିଲାବାଟା ମେନ୍ କିନି।
260-70 ପାଣି ଦେବେ, ହେଲା। ଅଧା କେଜି।
ଇମାନଙ୍କ ମସିନ୍ କିନା ଆପଣ ଟ୍ରେନିଂ ଫ୍ରେନିଂ ହେ କେନେ ଯେନ୍ ସେ ଦେବା ସେମାନେ କିଣିଥିଲେ।
ଦନ୍ ପକଉନ୍ ତ, ମୁଠେ ଦଉନା, ପକାବା ମୁଠେ ଦଉନ୍। ହେବା।
ଆଉ ଟିକେ ବନେଇ ଚିଟକି ମୋ ଟିକେ।
ହଁ, ଠିକ ଶିଖିଦେଲା। ହଁ, ଦିଅ ଦିଅ ହାଡ଼। ଓ, ଭଲ ଅଛି ପାଗ ନାଇଁ ଆଜ୍ଞା? ପକା। ଫିଟିଂ ଦେଖି ଆସ। ଦେଖ, ତମେ ଦେଖ ନିଜେ।
ତମର ମୋବାଇଲରେ ଭିଡ଼ିଓ କର।
ଭିଡ଼ିଓ କରୁଛ ତମର ମୋବାଇଲରେ, କେମିତି ଫିଟିଂ କରୁଛି ଦେଖ।
କରୁଛେ।
ଏଟା ଦେଖ କି ବୋଲ।
ଏଟା ହୋଲ୍ଡର କହିସନ୍, ହେଲା।
ଏଟା ହୋଲ୍ଡର କହୁଛନ୍, ହେଲା।
କେତେଟା ଚୁଡ଼ି ରହିଲା ଦେଖେଇଦେବି।
ଗୋଟେ ଚୁଡ଼ି ଅଛି, ଗୋଟେ ଚୁଡ଼ି ନ ହେଲା। ଏ ଡାଇଟ୍ ବସ ନା ନୟ ବସ ନା ହେଲା। ଲଗାଲା ବେଲେ ଫାର୍ଷ୍ଟ ଟାଇମ୍ ଏଇଟା ଲଗାବ, ଛୋଟଟା। ଛୋଟ ଛୋଟ କଲେ।
ଛୋଟଟା ପରେ ବୋଟଟା।
ଛୋଟ ନ ଲଗାବ ହେଲା।
ବାକି ବୋଟଟା ନିକେ।
ପାନା କାଇଁ ଗଲା ପାନା?
ପାନା ଦେଖ ତମେ ବାହାର କରିସାରିଲଣି।
ପାନା ଥିବା ଯେ ସେଦିନ ଥିଲା, କେନ୍ ପାଖେ ରଖା ହେଇଥିବା ଦେଖ। ଏଡ଼େ ସେଦିନ ହଁ, ହେଟା କେନ୍ ଥିବା କେନ୍ ନାଇଁ ଖାଲି। ଇନେ ଉପରେ।
ସେ ଭିତରେ ବି ରହିଗଲା ସେ ବକ୍ସ।
ହଁ, ଏଟା।
ଯାହା ପାନା ଟାଇଟ୍ ମାରବ।
ଟାଇଟ୍ ମାରିଦେବ ହେଲା। ଫେର୍ ଏନ୍ତା ବୁଲେଇ ଦବ ହେଲା।
ସିଧା ରହିବ ଏଟା ହେଲା 90 ଡିଗ୍ରୀ। ଏଟା ରକେଟ୍ ବସନ୍।
ପହଲେ ଫିଟିଂ କରି ମୁଇଁ ଆମର କମାଣ୍ଡର ଥିଲା, ବ୍ରେକ୍ ସୁ ଫ୍ରେକ୍ ସୁ ୱାଟର ବଡି କାମ ସବୁ କରେ ନିଜେ, ଖାଲି ଗିୟର ବକ୍ସ ଛାଡ଼ିକରି।
ରକେଟ୍ ପସେଇ ଦେବ ହେଲା। ହଁ, ହେତ୍କି ଯିବା ଏଇଟା। ତାପରେ
ତାପରେ ଏଇ ନଟ୍ କଷିଦେମୁ ନି।
ପାନା ଲଗା ତ, ପାନା ଲଗା। ନୂଆ ଚୁଡ଼ି ଅଛି ଏନେ। ଗୋଟେ ଗୋଟେ। ନୋଟ୍ରେ ବାଜିଲା ନ ବୋଲେ ଛାଡ଼ିଦେ। ନୁହେଁ ବାଜେ ନୋଟ୍, ଏ ରକେଟ୍ରେ ନୁହେଁ ବାଜେ। ଦେଖବ, ଏଇଟା ଟିକେ ନୂଆ ଚୁଡ଼ି ଅଛି, ତମର ଜାମ୍ ଲାଗୁଛି ହେଲା, ବୁଝିଲ?
ଏଟା ଫ୍ରି ହେଲା ପରେ ନିକେ।
ଫ୍ରି ହେଲା ପରେ ଅଟୋମେଟିକ୍ ହାତେ ତମେ ଲଗେଇ ପାର, ପାନା ଲଗାଇବେ ନାଇଁ ପଡ଼ିବ। ଦେଖ, ରକେଟ୍ଟା ବାଜିଲା କି ନି? ଚୁଡ଼ି ବାଜିଲା। ଆର୍ ଗୋଟେ ରାଉଣ୍ଡ ଢିଲା କରବ ହେଲା। ଦୁଇଟା ଚୁଡ଼ି ତମର ଦିଶୁଛି ଦେଖ। ନାଇଁ ଯାଏ, ନାଇଁ ଯାଏ। ଆଉ ଗୋଟେ ରାଉଣ୍ଡ ଢିଲା କରିବାକୁ ପଡ଼ିବ। ହଁ, ହେନ୍ତି ନାଇଁ କର, ଗୋଟେ ରାଉଣ୍ଡ ଢିଲା କର। ହଁ, ବାସ୍। ହଁ, ଦୁଇଟା ଚୁଡ଼ି ରହିଛି ଏଟା।
ହେଲେ ମିଶବାର ଅଛି ନି କେ?
ଇଟା ଦୁଇଟା ଚୁଡ଼ି ଦେଖ, ଦୁଇଟା ଚୁଡ଼ି ଅଛି ନି?
ହଁ।
ବାସ୍, ଦୁଇଟା ଚୁଡ଼ି ରହିବା, ନହେଲେ ରକେଟ୍ରେ ବାଜିବା ନା ହୋଲ୍ଡରଟା, ହେଥିରେ ଯାଅ।
ଏଟା ଢିଲା ଅଛି କମି।
ହଁ।
ଏଟା ମସଲା ନା ଢିଲା ଅଛି ନା।
ହଁ।
ତାପରେ ମେସିନ୍ ଅନ୍ କରବ, ସେନ୍ସର କରସନ୍ ହେଲା।
କେନ୍ତି ଉଠାବା ଦେଖ, ଉଠାବା ଛାଡ଼ବା।
ଏଟା ହେଲା ସେନ୍ସର କରସନ୍ ହେଲା। ଧୀରେ ଧୀରେ ଉଠାବ।
ଧୀରେ ଧୀରେ ଉଠାବ, ଉଠାବ ଛାଡ଼ବ। ଠକ୍ କରବା, ଠକ୍ କରବା, ବେରିଂ ଛାଡ଼ ହେଲା।
ଜାମ୍ ହେଲା। ତାପରେ କାଁ କରବ?
ପାଇନା ଧରବ। ଗୋଟେ ରାଉଣ୍ଡ ପୁରା, ପୁରା ଗୋଟେ ରାଉଣ୍ଡ।
ହେଲା।
ହଁ, ଢିଲା କର।
ଫେର୍ ଉଠାବ। ଫେର୍ ଜାମ୍ ହେଲା।
ଫେର୍ ଜାମ୍ ଲାଗଲା।
ଫେର୍ ଉଠାବ।
ଫେର୍ ଜାମ୍ ଲାଗଲା। ଡବଲ ସେନ୍ସର ନାଇଁ ଉଠାବେ, ନହେଲେ ଫଟକିନା ଡ୍ରାଇଭ୍ ପୁଡ଼େଇ ଦେବା ଆପଣଙ୍କର।
ହଁ।
ଆନି ନା, ହଁ, ଫଟା ବାହାରିଲା।
ଫଟା ମସଲା ବାହାରିଲା, ହେଲା।
ହଁ, ଆଉ ଟିକେ ଢିଲା କରବ।
ହେଲା।
ଫେର୍ ଫଟା ବାହାରିଲା। ଆଉ ଟିକେ ଢିଲା କରିବ। ଭୋଲ୍ଟେଜ ଦିଅ ନା।
ହଁ, ଏଇ ଟିକେ।
ଜେଟିଂ ଚେକ୍ କରନା।
ହଁ, ଷ୍ଟେବିଲାଇଜର ବି ଅଛି କି?
ହଁ, ବାହାର, ବାହାର, ବାହାର। ଠିକ୍। ଜେପିଂ ଚେକ୍ କରେ।
ଏଇଟା ତ ଲାଗିଥିବା, ଆମେ କାଁ ଖୋଲିମୁ ଏଇଟାକେ?
ଆଉ ଟିକେ ଢିଲା ହବା।
ନାଇଁ ଆଜ୍ଞା?
ନାଇଁ, ଖୋଲବାକେ ପଡ଼ବା ନା ଆଉ।
ଖୋଲବାକେ ପଡ଼ବା।
କେନ୍ତା?
ସେଟିଂ ହେଲେ କରବା। ନୋଜଲଟା ଖୋଲିଦେ, ମୁଭମେଣ୍ଟ କରିଦେ ଟିକେ। ଦଉନି ଆଡ଼େ। ପହଲା ମେସିନ୍ ଯେନ୍ 3 ଦିନ ଥରେ ସଫା କରବା ଲାଗି ମୁଁ କହିଲେ କହୁଛେ, ଆପଣ ମେସିନ୍ କଣ୍ଡିସନ ଠିକ୍ ଠାକ୍ ରହିବା, ମେସିନ୍ ବି ସ୍ମୁଥଲି ଚାଲବା, ପ୍ରଡକ୍ସନ ବି ବଢ଼ିଆ ହେବା।
3 ଦିନେ ସାଫ କରମୁ ହେଲା।
3 ଦିନେ ମେସିନ୍ ଥରେ ସଫା କରବେ। ପହଲା ସଫା କଲା ବେଲକେ ରକେଟ୍ ବାହାର କରବେ, ମନେ ରଖିଥାଉନ୍। ବାଲ୍ଟିରେ ମୁଠେ ମସଲା ଯେନ୍ତା ଅଛି ରହିବା, ପହଲା ଏଇ ରକେଟ୍ ନଜଲ ବାହାର କରବା ଲାଗି ହେଲା। ପହଲା ରକେଟ୍ ବାହାର କରବେ, ଧ୍ୟାନ ଦଉନି ଆଡ଼େ ହେଲା। କେନ୍ତି ବାହାର କରବେ? ହାତେ ଘିଚିଲେ ବାହାରବା? ଆଁ? ନାଇଁ ବାହାରେ।
ନାଇଁ ବାହାରେ।
ଏଇଟା କାଁ କରିବେ? ଅନ୍ କରବେ ମେସିନ୍ ହେଲା। ମେସିନ୍ ଅନ୍ କରବେ, ପ୍ରେସର ଦେଇଦେବେ ହେଲା।
ସେନ୍ସର ଉଠେଇକି ପ୍ରେସର ଦେଇଦେବେ, ହେଁ?
ସେନ୍ସର ଉଠାଇଲେ ପ୍ରେସର ବାହାରିବ।
ପ୍ରେସର ହେଇଯିବ, ବାହାରିବ। ତାପରେ ଦେନ୍ କାଁ କରିବେ? ନୋଜଲ ବାହାର କରିବେ, ହେଲା? ଧ୍ୟାନ ଦଉନି ଇଆଡ଼େ। ନୋଜଲ ବାହାର କରିବେ। ଇଏ ହେଲା ନୋଜଲ ବାହାର କରିବେ। ଅନ୍ କଲେ ନୋଜଲ ନାଇଁ ବାହାରିଲା କି? ନୋଜଲ ଟିକେ ଜାମ୍ ଅଛି, ହେଲା? କାଁ କର୍ମା? ଗୋଟେ କାମ କରିବେ ନହେଲେ ଧରବେ, ଟିକେ ଜାକି ଦେବେ ଦେଖେ, ହେଲା? ଆଁ? ହେଲା, ବାହାରି ପଡ଼ିଲା ନୋଜଲ। ଆଉ ଟିକେ ପ୍ରେସର ନା ହେଲା।
ଜାମ୍ ହେଇଯାଇଛି।
ବାହାରିଲା। ତାପରେ ନଜଲ ରକେଟ ହୋଲ୍ଡର ସଫା କରୁନ୍, ହେଲା। ତାପରେ କାଁ କରିବେ? ଏଟା ସଫା ହେବା। ଏ ଭିତରେ ଯେତିକି ମସଲା ଅଛି ସବୁ ପଛ କରିବେ। ତାପରେ ବାଲ୍ଟି ବାହାର କରିଦେବେ। ସରି, ଭୁଲ କହିଲି। ପରେ ତାପରେ କାଁ କରିବେ? ଏ ବାଲ୍ଟି ଭିତରେ ଯେତିକି ମସଲା ଥିବା ପୁରା ବାହାର କରିଦେବେ ସଫା।
ଏଇଟା ସବୁ ବାହାରିଯିବା।
ପୁରା ମସଲା ଯେତିକି ଥିବା ବାହାରିଲା। ତାପରେ ନା ସ୍କ୍ରୁ ଡ୍ରାଇଭର ଲମ୍ବାଟା ରଖିବେ, ହେଲା? ମାନେ ଦେବେ ଇ ଭିତରେ ଯେତିକି ମସଲା ଥିବା ବାସ୍, କୁରକୁରି ବାହାର କରିଦେବେ।
କୁରକୁରି।
ସଫା ମାନେ ପୁରା ମେସିନ୍ ନିଟ୍ ଆଣ୍ଡ କ୍ଲିନ୍ ସଫା କରିବେ। ତାପରେ ବାଲ୍ଟି ନଟ୍ ଖୋଲିଦେବେ, ବାଲ୍ଟି ଉଠାବେ। ଏ ଦେଖୁନ୍ ଇଆଡ଼େ ଇଏ ମସଲା ମାନେ ଅଛି ଆଜ୍ଞା, ହେଲା? ପୁରା କ୍ଲିନ୍ କରବାର ଅଛି, ହେଲା?
ଠିକ ଅଛି।
ନା ବାଲ୍ଟି ଉଠାବେ, ହେଲା?
ଏଟାକେ ପୁରା ଭିଜି ଦେମୁ ଆରୁ।
ପୁରା ଭିତରେ ମସଲା ଟିକେ ନା ରହବା। ଦେଖୁନ୍, ଏ ଦାନ୍ତି ତଲେ ବି ନାଇଁ ଆଜ୍ଞା, ଦୁଇ ଦାନ୍ତି ଯେନ୍ ଅଛି, ଏତାର ତଲେ ବି କୁରି କୁରିକି ଇଆଡ଼ୁ କପଡ଼ା ପୁରେଇକିରି ଇଏ କରିବେ, ହେଲା?
କୁରି କୁରି
ତାପରେ କାଁ କରିବେ? ବାଲ୍ଟି, ନୋଜଲ ରକେଟ ଏସବୁ ଧୋଇ ଧୁଆ ଦେବେ। ପାଣିରେ ବୁତରେଇକି ନା ରଖିବେ, ଧୋଇ ଧୁଆ ଦେବେ। ମେସିନ୍ ପୋଛି ପୋଛିକିରି 3 ନମ୍ବର ଦିନ ରାତି କାମ ହେଲା। ଆର୍ ଶୁଣୁନ୍, ଇନେ ଇ ଜାଗାରେ ଟିକେ ମୋବିଲ ପକେଇଦେବେ। ସଫା କରି ସାରିଲା ପରେ ଆର୍ ଏନ୍ତା ମୁଭମେଣ୍ଟ କରେଇଦେବେ। କାଁ ହେଲେ ମୋବିଲ ପକାବାଲି କହିଲେ କୁହନ୍ତୁ? ଯଦି ବାଇଚାନ୍ସ ଯେନ୍ ମସଲାଟା ଥିବା ହାର୍ଡ ନାଇଁ ହେବା ଶୁଖିକିରି।
ବୋଲେ ସଫ୍ଟ ହେଇଯିବା।
ସଫ୍ଟ ହେଇଯିବ। ଆର୍ ଏଇଟା ଉଦା କପଡ଼ାରେ କ୍ଲୋଜ କରିକିରି ରଖିଦେବେ। ଏଇଟା ହେଲା 3 ନମ୍ବର ଦିନ କାମ ସରିଲା, ହେଲା? ଆର୍ ଯେନ୍ ବାସି ମସଲାଟା ନାଇଁ ବାହାରିଥିବା କାଁ ଯେନ୍ ଏଇଟା ଯେନ୍ ମସଲା ଯେନ୍ ବାହାରିଥିବା, ଏଟାକେ ଉଦା କପଡ଼ାରେ କ୍ଲୋଜ କରିକି ରଖିଦେବେ, ହେଲା? ବନ୍ଦ କରି ରଖିଦେବେ। ତାପରେ ଭାବିନଉନ୍ ଏଇଟା ଆଗ ସଫା କରିଦେବ। ଯାଅ, ଏଇଟା ସଫା କର, ମସଲା ମାନେ ସଫା କର। ଧରୁନ୍ ଆପଣ ସଫା କରୁନ୍। ନଜର କରେ ସବୁ ମସଲା ମାନେ ବାହାର କରୁନ୍ ଜଲ୍ଦି। ଏଇଟା କାମ 3 ନମ୍ବର ଦିନ ରୁଟିନ୍ ସରିଲା। ମେସିନ୍ ପୋଛି ପୁଛା ଦେବେ, ଏଟାକେ ଉଦା କପଡ଼ା ଦେଇକିରି କ୍ଲୋଜ କରି ରଖିଦେବେ। ହଁ, ଏବେ ନୂଆ ମସଲା ଗୋଲା ହବା। ଭାବି ନଉନ୍ ଆମେ 4 ନମ୍ବର ଦିନ କାମ ଷ୍ଟାର୍ଟ କର୍ମା, ହେଲା? 4 ନମ୍ବର ଦିନ କାମ ଷ୍ଟାର୍ଟ କର୍ମା। ବାଲ୍ଟି ବସାଅ। ଏଟା ଭାବି ନଉନ୍ ବାଲ୍ଟି ବସା ହେଲା, ହେଲା? 4 ନମ୍ବର ଦିନ ନୂଆ ମସଲା ଗୁଲାମା ଆଜ୍ଞା, ବୁଝିଲେ? ନୂଆ ମସଲା ଯେନ୍ ପାଗ କର୍ମା, ଓଜନ ମେସିନ୍ ନଉନ୍, ଏଟାକେ ଗାମଲାକେ ଜିରୋ କରୁନ୍। ଜିରୋ କଲା ପରେ ତାପରେ ପାସିଂ ଇଏ କର୍ମା, ହେଲା? ତମେ ନିଜେ କର। ମସଲା ଯେତେ ପଡ଼ିବ ଉଠେଇକି ସଫା ଉଠେଇ ପକେଇ ଦିଅ। ନା ବାକ୍ସ ନାଗ। ମସଲା ପକା, ଫିଟିଂ କର। ମସଲା ସବୁ ବାହାରେ ପକା, ହେଲା? ଭଲସେ କାଟି। ଦେଖୁନ୍, ବସ୍ତା ଫଟା ନାଇଁ, ଭିତରେ ପଡ଼ବା, ଭିତରେ ନାଇଁ ପକା। ଏଇଟା ସଫା ଏମିତି କରବ, ହେଲା? ବାଲ୍ଟି ଭିତରେ ନାଇଁ, ସେନ୍ସର ହେଟା, ହେ ଯେନ୍ ମୁଇଁ ଉଠଉଛେ, ଟେକୁଛେ ଯେନ୍ଟା। ଆରେ ସେନ୍ସର। ହଁ, ହେ ଉଠିଲେ ଲାଇଟ୍ ଜଲୁଛେ ନି, ରେଡ୍ କଲର୍। ହଁ, ହେଟା ନାଇଁ, ହେ ବ୍ଲୁ କଲର୍ ଯେନ୍। ବ୍ଲୁ କଲର୍ ଯେନ୍ ଅଛେ, ଲାଇଟ୍ ଜଲସି ହେଟା। ବୁଝିଲ? ବାଲ୍ଟି ଉଠାବ, ବାଲ୍ଟି ଉଠେଇକି ଗିନା ଭିତରେ ଭଲକି ସଫା କରବ, ହେଲା? ସବୁ ଧୋଇ ଧୁଆ ଦବ ଯେନ୍ତା ଧୋଇଛ, ଦେନ୍ ଫେର୍ ଫିଟିଂ କରବ। ଆର୍ ବାସି ମସଲା ଯେନ୍ ବାହାରବା, ଉଦା କପଡ଼ା ଦେଇକି ରଖିଦବ, ହେଲା? ବୁଝିଲ ନି? ହଁ, ଥରେ ଉଠାବ, ବାର ବାର ହେନ୍ତା ନାଇଁ। କାଣା ଉଠଉଛ ତମେ? ଡ୍ରାଇ ପୁଡ଼ିଯିବ।
ଏନ୍ତା କରବୁ।
ତମେ ଆଇଡିଆ ନାଇଁ କରବ। ଦେଖ, ଇଟା ହେଲା କି ନି? ହଁ, ମୁଁ କେନ୍ତା ଉଠ ହେଲା? ଫେର୍ ଟିକେ ଉଠ। ହଁ, ହେଲା, ଫଟା ବାହାରିଲା। ଆର୍ କାଣା ଡବଲ ସେନ୍ସର ଫଟା ବାହାରିଲା ପରେ ଫେର୍ ଧରବ। ହେଲା, ଫେର୍ ଉଠ।
ଫେର୍ ଟିକେ।
କେନ୍ତା ବାହାରିଲା? ଟାଇଟ୍ ବାହାରିଲା ମସଲା, ଚିପି ଦବ, ଟାଇଟ୍ ବାହାରିଲା, ଫିନିସିଂ ବାହାରିଲା, ଗେପିଂ ଚେକ୍ କରିଦିଅ ଏବେ। ମୁଗ ଦାନା ଭଳିଆ ରହୁଛେ ଦେଖ, ଗେପିଂ ଚେକ୍ କର। ହଁ, ଗଲ ଇଆଡ଼ୁ। ହଁ, ଛାଡ଼। ଆର୍ ଟିକେ ଢିଲା କର। ବାସ୍, ଏବେ ଗେପିଂ ଫେର୍ ଉଠ, ସେନ୍ସର ଉଠ।
ଏଟା ମୁହଁ ପୁଛ, ଗ୍ୟାପିଂ ଚେକ୍ କର।
ଠିକ୍ ଅଛି।
ଏଟା କଟ୍ ପିସ୍ ଏଟା ବନ୍ଦ, ଭଙ୍ଗା କାଠି ଗୋଟେ ଲାଗିଛି, ହେନ୍ତା ହଉଛି କଟ୍ ପିସ୍।
କାଠି ମାନେ ଟିକେ ଅଲଗା ଅଲଗା।
ଆଉ ଭାଇ, ଅଟୋ ଫିଡର ରଖିଲେ ଟିକେ କାଠି ସର୍ଟିଂ କରିଦେବ, ହେଲା। ଇଏ ମୋବାଇଲଟା ତ ମୁଁ ମ୍ୟାଡ଼ାମକୁ ପଚରାମି ଟିକେ, ହେଲା। ମ୍ୟାଡ଼ାମ, ଆପଣ ମେସିନ୍ କେନ୍ ଆଣିଥିଲେ ମ୍ୟାଡ଼ାମ?
ପାଟନାଗଡ଼।
ହଁ, ପାଟନାଗଡ଼ରୁ। କାନୁ ମ୍ୟାଡ଼ାମ, ପୁରୁଣା ମେସିନ୍ ଆଣିଥିଲେ ନାଇଁ କେଁ?
ହଁ, ସେ ନୂଆଟା ବନେଇ।
ହଁ, ମ୍ୟାଡ଼ାମ ଗୋଟେ ପାଟନାଗଡ଼ରୁ ମେସିନ୍ ଆଣିଥିଲେ। ସେ ଆଣିଥିଲେ ମେସିନ୍ ଗୋଟେ ନୂଆ କହିକି ଆଣିଥିଲେ। ମ୍ୟାଡ଼ାମଙ୍କର ବହୁତ ପ୍ରକାର ମେସିନ୍ରେ ପ୍ରୋବ୍ଲେମ୍ ଥିଲା। ଆକ୍ଚୁଆଲି ଆମେ ମେସିନ୍ ନାଇଁ ଦେଇ, ମ୍ୟାଡ଼ାମ ଆମନୁ ୟୁଟ୍ୟୁବ୍ ଦେଖିକିରି ଆମେ ସର୍ଭିସ୍ ଦେବା ଦେଖିକି ଆମ ସାଙ୍ଗେ କଣ୍ଟାକ୍ଟ କରିଥିଲେ। ଆମନୁ ସେ ମେସିନ୍ ଆଣି ଆର୍ ସାର୍, ଆମେ ସର୍ଭିସ୍ ଆପଣ ଦେବେ ବୋଲେ, ମୁଁ କହିଲି ଆମେ ସର୍ଭିସ୍ ଯଦି ଦେବୁ, ଗୋଟେ ସିକ୍ୟୁରିଟି ମନି ହିସାବରେ ନେବୁ ବୋଲି କହିଥିଲି। ଆର୍ ତାଙ୍କର ମେସିନ୍ରେ ଇଭିନ୍ ପିଷ୍ଟନ ରଡ଼ରୁ ଫରଫରିରୁ କିଛି ନାଇଁ ଥାଏ। ତ ସବୁ ଜିନିଷ ଆମେ ଲଗାଲୁ। ଗୋଟେ ଦିନ ଆସିଥିଲୁ ଫିଲ୍ଡରୁ, ସେକେଣ୍ଡ ଏଇଟା ଆଜି ଆସିଛୁ। ତାଙ୍କୁ ସ୍ପେୟାର ପାର୍ଟ ବି ପଠେଇ ଦେଇଥିଲୁ। ସେକେଣ୍ଡ ଦିନ ଆଜି ଆସିକି ପୁରା perfect A to Z fitting କରିକି ତାଙ୍କୁ ଟ୍ରେନିଂ ଦିଆଯାଇଛି। ମ୍ୟାଡ଼ାମ୍, ଆମେ ଯେନ୍ ଟ୍ରେନିଂ ଦେଇଛୁ ଆଜି, ଆପଣ ଅଛନ୍ତି ନାହିଁ?
ଠିକ୍ ଅଛି।
ହଁ, ଅଛି।
ପୁରା A to Z training ଆପଣ ମସଲା ଗୁଲାବାନୁ ଆରମ୍ଭ କରି ପୁରା ଫିଟିଂ ତକ୍ ସଫା ତକ୍ ବତେଇ ଦଉନି?
ହଁ, ବତେଇଛୁ।
A to Z ଆଜ୍ଞା, ଏସରାଜ କମ୍ପାନୀ କହିବାର ସହିତ ପ୍ରୁଫ୍ ଦେଖିକି କାମ କରୁଛି ପ୍ରପରଲି। କଷ୍ଟମରକେ ଆମେ ମେସିନ୍ ଯାହାକେ ଦେମା, ଆମେ ତ ମେସିନ୍ ନାଇଁ ଦେଇ, ଫିର୍ ବି ଅଲଗା ଜାଗାରୁ ମେସିନ୍ ଆଣିଛନ୍, ହେଲେ ବି ସୁଦ୍ଧା ଆମେ ପ୍ରପରଲି ଇନଷ୍ଟଲେସନ୍ ଚାର୍ଜ ଆମେ ନେଇଛୁ ଆଉ ପ୍ରପରଲି ଟ୍ରେନିଂ ବି ଦେଇଛୁ ତାଙ୍କୁ। କଷ୍ଟମରକେ ପ୍ରପରଲି ଟ୍ରେନିଂ ନାଇଁ ବତାଲେ ସେ କେନାଡୁ ମେସିନ୍ ଚଲେଇ ପାର? ସେଥିର୍ଲାଗି ଆମେ ପ୍ରତ୍ୟେକ ଜିନିଷ A to Z ବତଉଛୁ। ଆର୍ ମେସିନ୍ ଘିନବାର ହେଲେ ଆମର ସାଙ୍ଗେ ଯୋଗାଯୋଗ କରୁନ୍, ସର୍ଭିସ୍ ଠିକ୍ଠାକ୍ ପାଇବେ ଆଉ ଏନି ପ୍ରୋବ୍ଲେମ୍ର ସର୍ଟ ଆଉଟ୍ ଆମେ କରିପାରମୁ।